ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ। ଡାଇବେଟିସ୍ ଏହି ରୋଗର ହେବାର କାରଣ କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ, ଏହାକୁ କିପରି ନିର୍ଣ୍ଣୟ କରାଯାଏ, ଏହାର ଚିକିତ୍ସା କ'ଣ, ଏ ରୋଗରୁ ମୁକ୍ତି ପାଇବା କିପରି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଗକୁ ଅଛି, ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଟାଇପ୍ 2 ଡାଇବେଟିସ୍ କ'ଣ? What is type 2 diabetes in Odia? Diabetes 2, type 2। ଏହି ଟାଇପ୍ 2 ଡାଇବେଟିସ୍କୁ ମେଲିଟସ୍ ମଧ୍ୟ କୁହାଯାଏ। ଟାଇପ୍ 2 ଡାଇବେଟିସ୍ ହେଉଛି ଏକ ଦୀର୍ଘସ୍ଥାୟୀ ଚିକିତ୍ସା ଅବସ୍ଥା। ଏହି ରୋଗ ଏକ ଜୀବନବ୍ୟାପୀ ରୋଗ। ଏଥିରେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ ବା ବଢ଼ି ବଢ଼ି ଚାଲିଥାଏ ଶର୍କରା। ମାନବ ଶରୀରରେ ପାକସ୍ଥଳୀ ପଛରେ ଅଗ୍ନାଶୟ ନାମକ ଏକ ଛୋଟ ଅଙ୍ଗ ଅଛି। ଏହି ଅଗ୍ନାଶୟ ଇନ୍ସୁଲିନ୍ ନାମକ ହରମୋନ୍ ନିର୍ଗତ କରେ ଏବଂ ଏହି ଇନ୍ସୁଲିନ୍ ରକ୍ତରେ ଗ୍ଲୁକୋଜ ସ୍ତରକୁ ବଜାୟ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ।
ଏବେ ପ୍ରଶ୍ନ ହେଉଛି ଯେ ଏହି ଗ୍ଲୁକୋଜ କେଉଁଠୁ ଆସେ? ଆସନ୍ତୁ ଜାଣିବା।
ଖାଦ୍ୟରେ ଆମେ ଯାହା କାର୍ବୋହାଇଡ୍ରେଟ୍ ଖାଇଥାଉ, ତାହା ହଜମ ହୋଇଯାଏ ଏବଂ ଏଥିରୁ ଗ୍ଲୁକୋଜ୍ ଉତ୍ପନ୍ନ ହୁଏ। ଗ୍ଲୁକୋଜ୍ ଉତ୍ପନ୍ନ ହେବା ମାତ୍ରେ ଏହା ରକ୍ତରେ ମିଶି ଯାଇଥାଏ। ଆମ ଶରୀରରେ ଯେକୌଣସି କୋଷ ଅଛି, ସେଗୁଡ଼ିକ ଉପରେ ଇନ୍ସୁଲିନ୍ ରିସେପ୍ଟର ଥାଏ। ଏହି ଗ୍ଲୁକୋଜ୍ ରକ୍ତ ଭିତରକୁ ଆସିବା ମାତ୍ରେ ଅଗ୍ନାଶୟକୁ ଇନ୍ସୁଲିନ୍ ଉତ୍ପାଦନ କରିବା ପାଇଁ ସ୍ପାର୍କ ମିଳେ। ଇନ୍ସୁଲିନ୍ ଉତ୍ପାଦନ ହେବା ପରେ ଏହି ଇନ୍ସୁଲିନ୍ ରିସେପ୍ଟର ଚାଲିଯାଏ। ଇନ୍ସୁଲିନ୍ ରିସେପ୍ଟରରେ ଇନ୍ସୁଲିନ୍ ଆସିବା ମାତ୍ରେ କୋଷରେ ଥିବା ଗ୍ଲୁକୋଜ୍ ଚ୍ୟାନେଲ୍ ଖୋଲିଯାଏ ଏବଂ ରକ୍ତରେ ଥିବା ଗ୍ଲୁକୋଜ୍ କୋଷରେ ପ୍ରବେଶ କରେ ଏବଂ ସେଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। କିନ୍ତୁ ଯଦି ଆମେ ଅନୁମାନ କରିବା ଯେ ଶରୀରରେ ଇନ୍ସୁଲିନ୍ ଉତ୍ପନ୍ନ ହୁଏ ନାହିଁ, ତେବେ କ'ଣ ହେବ? ତେଣୁ ରକ୍ତରେ ଗ୍ଲୁକୋଜର ସ୍ତର ବୃଦ୍ଧି ପାଇବ ଏବଂ ବ୍ୟକ୍ତି ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଅଛି। କିନ୍ତୁ ଟାଇପ୍ 2 ଡାଇବେଟିସ୍ ଅବସ୍ଥାରେ କ'ଣ ହୁଏ? ରୋଗୀର ଅଗ୍ନାଶୟ ଇନ୍ସୁଲିନ୍ ଉତ୍ପାଦନ କରେ, କିନ୍ତୁ ଏହା ସଠିକ୍ ପରିମାଣରେ ଉତ୍ପାଦନ କରେ ନାହିଁ। ଏହି ଇନ୍ସୁଲିନ୍ ସଠିକ୍ ପରିମାଣରେ ଉତ୍ପାଦନ କରେ ନାହିଁ। ଏହି ଇନ୍ସୁଲିନ୍ ରିସେପ୍ଟରରେ ପହଞ୍ଚିବାରେ ସକ୍ଷମ ହୁଏ ନାହିଁ। ତେଣୁ ଏପରି ଅବସ୍ଥାକୁ ଇନ୍ସୁଲିନ୍ ପ୍ରତିରୋଧ ବୋଲି କୁହାଯାଇଥାଏ। ଡାଇବେଟିସ୍ର ପାର୍ଟ 2 ଭିଡ଼ିଓଟି ଆଗକୁ ଅଛି, ଦେଖିବେ।